Hello friends, welcome back to my channel. ତ ଆଜି ଆମେ ଯାଉଛୁ ରେମାଳ। ବର୍ଷା ପକଉଛି, ବର୍ଷା ଟିକେ ଟିକେ ପକଉଛି, ତ ସେଥିପାଇଁ ଆମେ ବୋଲରରେ ଯିବୁ। ପଳେଇବା ବୋଲରରେ ଆଜି, ଦେଖି ଆସିବା ଜାଗା। ବର୍ଷା ପକଉଛି, ଭଲ ଲାଗୁଛି ପାଗଟା, ସେଥିପାଇଁ ଯାଉଛି। ବର୍ଷାଟା ପୁରା ଜୋରେ ହଉଛି।
Hello, hello, hello guys.
ଆମେ କୁଆଡ଼େ ଯାଉଛେ?
ରେମାଳ।
ରେମାଳ ବୁଲି।
ଏଟା ହଉଛି ଆମର ହାତୀଶିଳା ଗାଁ। ପୁରା ରୋଡ ବହୁତ କମ ରୋଡ, ସେ ବାଟେ ପୁଣି ଗୋଟେ ବୋଲେରୋ ଗଲେ ଆଉ ଗାଡି ଯାଇପାରିବନି।
ଗାଡ଼ି ସଫା ହେଇଯିବ।
ଏଇ ବାଟେ ବହୁତ ବଡ ବଡ ଗାଡି ଯାଉଛି।
ଆଗରେ ଗୋଟେ ଗ୍ୟାପ୍ ଅଛି, ସେଟା ଦେଖିବ।
ଏଠି ଗାଡିଟା ଯିବା ବହୁତ କଷ୍ଟ। ଆମେ ପୁଣି ପଳଉଛୁ ତଥାପି। ରୋଡ ମଝିରେ ଗୋଟେ ପିଲର ଅଛି ଗୋଟେ, ଦେଖ।
ଏଇ ଘଣ୍ଟା ଯୋଉ ସିଡ଼ି ଦେଖିବାକୁ ଗାଁଟା।
ଦେଓଗାଁ। ବର୍ଷା ତ ହଉଛି, କିଛି କରେଇ ଦଉନି।
ଫ୍ରଣ୍ଟରେ ନିଆଁ ଗୋଟେ, ଫ୍ରଣ୍ଟରେ ଗୋଟେ
ଏଟା ସବୁ ଷ୍ଟୋରି ପଡିବ। ବର୍ଷାରେ ବି ମାର୍କେଟ ବହୁତ ଜାମ୍। ଏଇ ରୋଡ ବାଟେ ଆମେ ଯୋଉ ଟୋଲକାନି ଯାଇଥିଲୁ, ବ୍ଲଗ୍ସ ଅଛି, ଦେଖିବେ। ଏଇ ଛକରୁ ଆମକୁ ରାଇଟ୍ ଯିବାକୁ ପଡ଼ିବ। ପଡ଼ିଆପାଳ। ମେଘ ପୁରା ହେଭି ଜୋରେ ହଉଛି। ବାସ୍, ଠିକ ତୁଳସୀପୁର ପାଖାପାଖି ହେଇଗଲୁଣି। ଆଉ ଏଠି ରହିଲା 7 କିଲୋମିଟର। ସେପଟ ସାଇଡରେ କିଛି ବି ଦେଖା ପଡୁନି, ପୁରା ମେଘ ଏତେ ଜୋରେ ହଉଛି ଯେ। ଆଜି ପୁରା ମେଘ ମେଘୁଆ ଭ୍ୟୁ ଦେଖାଯିବ ରେମାଳର। ମେଘୁଆ ମେଘୁଆ ଭ୍ୟୁ, ମେଘୁଆ ମେଘୁଆ ରେମାଳ, ବରିପାଳ ଛକ।
ଏସିରେ ପୁରା ଥଣ୍ଡା ପବନ ଖାଇକି ଯାଉଛି। ରେମାଳଟା ଦେଖିଛ ନା ଦେଖିନି?
ତ ବ୍ଲଗ ପଡ଼ିବ, ଦେଖିଦବା।
ଲାଗିବ।
ଆଉ କଣ?
ହେଇଛି।
ଏଇଟା ଭିଡିଓ କଲ୍ ରିସିଭ୍ କର, ଏଇ କର, ଏଇଟା।
ଏଇ। ରାସ୍ତା ପୁରା ବ୍ଲକ୍ କରି ରଖିଛନ୍ତି। ପହଞ୍ଚିଗଲେ।
କହିବି ନା ତାକୁ?
ଆମେ ଆସିକି ପହଞ୍ଚିଗଲୁ ଏବେ ବାଇପାସରେ। ରାଇଟ୍ କି ଗଲେ ଆମର ପଡ଼ିବ ଘଟଗାଁ, କେଉଁଝର। ଲେଫ୍ଟକୁ ଗଲେ ଆମେ ଯିବା ଡୁବୁରି।
ତାକୁ।
ଏଇଟା, ହଁ, ଏଇଟା ରୋଡଟା ରହୁଛି।
ଭାଇ, ଓ ଷ୍ଟେରିଂ ଭାରି କଷ୍ଟ। କିଲୋମିଟର କେତେ ହବ? 24 ନା କେତେ?
ନା, 24।
21 ଖଣ୍ଡେ ହବ।
ତା ଫୋନ ଗୋଟେ।
ଆସିଗଲା, ପହଞ୍ଚିଗଲୁ ଆମେ। ଡ୍ୟାମ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରେମାଳରେ। ଏପଟେ ଦେଖନ୍ତୁ, ଟୋଟାଲ ପାଣି ବହୁତ ଶୁଖି ଯାଇଛି। ପାଣି ଟୋଟାଲ ନାହିଁ କହିଲା ଭଳିଆ, ପୁରା ଶୁଖି ଯାଇଛି ପାଣି। ଆମେ ଏବେ ତଳକୁ ଯିବା। ବର୍ଷା ପବନ ଜୋରେ ହଉଛି, ଜୋର। ଏଇ ଗେଟଟା ଏବେ ତାଲା ପଡିଛି। ଏଟା ହେଲା ଯୋଉ ଆମର ରହୁଛି ସବୁ ମଟର ଗୁଡା ଗେଟ୍ ଉଠେଇବା ପାଇଁ, ସେଇ ବାଟେ ତାଲା ପଡିଛି। ତ ପୁରା ପଥର। ସେଇପଟେ ଦେଖନ୍ତୁ, ଗୋଟେ ଘର ଅଛି। ସେଇ ଘରଟା ହେଲା ଆମର ପିକନିକ ପାଇଁ। ସେଟା ସବୁ ପିଣ୍ଡି ଗୋଟେ ଅଛି, ସେଇଠି ରହିକି ସବୁ ଜିନିଷ ପତ୍ର ରଖାରଖି କରିକି ସେଇଟା ଅଛି ଗୋଟେ ରୁମ୍। ଆଉ ଚାରିଟା ଗେଟ୍ ରହୁଛି। ହଁ, ଚାରିଟା ଗେଟ୍ ରହୁଛି ଏଠି। ପାଣି ନାହିଁ ତ ସେଥିପାଇଁ ଗେଟ୍ ବି ଖୋଲା ହଉନି। ଯେତେବେଳେ ଗେଟ୍ ଖୋଲା ହୁଏ, ଏଠି ପୁରା କାହାକୁ ଛାଡ଼ନ୍ତିନି। ଏଇଠି ଦେଖନ୍ତୁ, ପାଣିଟା ପୁରା ଏଇଠି ଖସୁଛି। ସାଉଣ୍ଡ ପୁରା ହେଭି ଜୋର ସାଉଣ୍ଡ ହଉଛି। ଗେଟ୍ ଚାରିଟା ରହୁଛି। ପାଣି ଗୁଡା ପୁରା ଷ୍ଟକ୍ ହେଇକି ଅଛି। ସେପଟେ ଲେଖା ହେଇଛି ଦେଖନ୍ତୁ, ରେମାଳ, REMALA, Remal. ଏଇଟା ହଉଛି ତାଙ୍କ ନାଳଟା, ସେପଟେ ବିଲକୁ ପାଣି ଯିବ। ଆଉ ଏପଟେ ତ ପାଣି ବଢିନି। ଏଇବାଟେ ସେପଟକୁ ଗଲେ ଗୋଟେ ପୋଲ ରହୁଛି, ସେପଟେ ଗୋଟେ ପୋଲ ରହୁଛି। ସେ ପୋଲ ମାନେ ବାଇପାସ ରୋଡର ପୋଲଟା, ସେଇ ତଳ ବାଟେ ପାଣିଟା ଯାଉଛି। କିନ୍ତୁ ଏଠି ବାଲି ଫାଲି ଟୋଟାଲ ନାହିଁ, ଖାଲି ପଥର।
ପୁରା ପାହାଡରେ ପୁରା ବାଦଲ ଢାଙ୍କିକି ରଖିଛି, ମେଘ ତ ସେପଟେ ହଉଛି ପୁରା। ପୁରା ଆମେ ପୁରା ଗେଟ୍ ପାଖରେ। ପୁରା ରେମାଳ ଡ୍ୟାମ। ହଁ, ଆଉ ଗୋଟେ ରହିଲା ଆର ପଟ, ସେଇପଟକୁ ଯିବା। ମତେ ଆକ୍ଚୁଆଲି ଏକୁଟିଆ ଆସିବା ପାଇଁ ଭଲ ଲାଗେନି, ମୁଁ ସେଥିପାଇଁ ସାଙ୍ଗମାନଙ୍କୁ ଧରିକି ପଳେଇ ଆସେ। ଭଲ ଲାଗେନି।
ତୋ ନାଁ ଲେଖା ହେଇଛି A+R।
ଡ୍ୟାମ ର ପଛ ଭାଗ, ପାଣି ବହୁତ କମ ଅଛି। ଏଇଟା ସେ ଯୋଉ ଗେଟ୍ ଗୁଡା ରହୁଛି, ଛୋଟ ଛୋଟ ଗେଟ୍, ପାଣି ସେପଟ ନାଳକୁ ପାସ୍ ହବା ପାଇଁ। ଆସିଛି ତ ଆଉ। ମାନେ କେବେ ଆସନ୍ତୁ ଏଇ ଜାଗାକୁ, ରେମାଳ ଡ୍ୟାମ ଦେଖିକି ଯିବେ, ବୁଲିକି ଯିବେ। ପୁରା ହେଭି ରୋଡ, ପୁରା ଜଙ୍ଗଲ। ତ ବର୍ଷା ଜୋରେ ହଉଛି, ଛାଡୁନି, ବର୍ଷା ଲାଗି ରହିଛି ପୁରା। ଆମ ପିଲା ସବୁ ପୁରା ଢେଉ ଆସୁଛି, ଢେଉ ସମୁଦ୍ର ଢେଉ ଆସିଲା ଭଳିଆ ପୁରା ସାଉଣ୍ଡ ହଉଛି ଜୋରେ, ଦେଖିପାରୁଥିବେ ସେଇଠି। ଏଟା ପୁରା ସେପଟ ସାଇଡ ଟା ପୁରା ଜଙ୍ଗଲ ଦେଖାଯାଉଛି। ଏପଟେ ସିଧା ଗୋଟେ ଗାଁକୁ ଅଛି ରୋଡ, ସିଧା ଗଲେ ଗାଁ। ତ ଆମେ ଗାଁ ଆଡେ ଯିବାନି, ଆମେ ଏଇଠି ଦେଖିଦବା। ପୁରା ପାଣି, ପୁରା ଜୋରସୋରରେ ପାଣି ଢେଉ ଆସୁଛି। ଏଇଟା ଡ୍ୟାମ ର ଗୋଟେ ପ୍ରୋଜେକ୍ଟ କହିଲା ଭଳିଆ। ତ ଏଇଠୁ ପାଣି ସପ୍ଲାଏ କିଛି ହଉ। ଭିତରକୁ ଯିବା ଏବେ। ହଁ, ପୁରା ପାଣି ବହୁତ ଅଛି ଏଇ ଜାଗାଟା। ପାଣି ଜଣା ପଡୁଛି ଅଧିକ, କିନ୍ତୁ ସେପଟ ଡ୍ୟାମ ସାଇଡ ଟା ପାଣି ଏତେ ନାହିଁ। ହଁ, ପୁରା ଢେଉଟା ପୁରା ଜୋରେ ଆସୁଛି। ଆକ୍ଚୁଆଲି ଗୋଟେ ତଳେ ପୁରା ପାଣି ସିଷ୍ଟମ, ପାଣି ଖସୁଛି, ବହୁତ ଗହିର ଅଛି ଏଟା। ଏଠୁ କୋଉଠି ପାଣି ସପ୍ଲାଏ ହଉଛି କୋଉ ପଟକୁ ଆଉ ଜଣା ତ ପଡୁନି। ପାଣି ପୁରା ଢେଉ ଆସୁଛି ଦେଖନ୍ତୁ। ବର୍ଷାରେ ଲୋକ କେହି ନାହାନ୍ତି। ମୁଁ ଭ୍ଲଗ କରିବା ପାଇଁ ବର୍ଷା ପାଗଟା ଭଲ ଲାଗିବ ବୋଲି ମୁଁ କରିଦେବା ପାଇଁ ଆସିଥିଲି। ସେଇଟା ଆମ ଗାଡି ରହିଲା। କେତେ ଜୋରେ ବର୍ଷାଟା ହଉଛି। ତ ଏଇ ଜାଗାଟା ଏଟା ହେଲା ରେମାଳ ଡ୍ୟାମ ର ପଛ ସାଇଡରେ ଅଛି ଏ ଜାଗାଟା। ତ ଆମକୁ ରେମାଳ ଡ୍ୟାମ ପ୍ରଥମେ ହେଇକି ତାପରେ ଏଇପଟକୁ ଆସିବା ପାଇଁ ପଡିବ।
4-5 ଜଣ। ଏଟା ରହୁଛି ସାଇନ୍ ବୋର୍ଡ। ସାଇନ୍ ବୋର୍ଡଟା ପୁରା ମାନେ ଗଛ ଫଛ ହେଇକି ପୁରା ଜଙ୍ଗଲ ହେଇଗଲାଣି। ଏଟା ସବୁ ରହୁଛି ତାର I love Remal. ଗୋଟେ ବଢିଆ ସେ କରିଦେଇଛନ୍ତି ପୁରା କଲର କରିକି ପଥରରେ। ରିସେଣ୍ଟ ରୋଷେଇ ଫୋଷେଇ ହେଇଥିଲା, ଚୁଲି ଫୁଲି ହେଇକି ଅଛି। ଏଇ ଜାଗାଟା ହଉଛି ରେମାଳର ପିକନିକ ସ୍ପଟ। ଭୋଜି ଫୋଜି କରିବା ପାଇଁ ପିଣ୍ଡି ବି ଅଛି, ଗୋଟେ ପିଣ୍ଡି, ଏଟା ଦିଟା ପିଣ୍ଡି। ସେପଟକୁ ଅଛି ପାହାଡ ଗୁଡାକ, ପଥର ଯୋଉ ଚଟାଣ ଯୋଉଟା, ସେଗୁଡାକ ଅଛି। ଭୋଜି କରିବା ପାଇଁ କିଛି ଅସୁବିଧା ନାହିଁ, ଭୋଜି କରିବା ପାଇଁ ଜାଗା ବି ଅଛି। ଏଠି କିଛି ପରମିସନ ଦରକାର ନାହିଁ କି ୟାର ଟିକେଟ ଫିକେଟ କରିବା ପାଇଁ ପଡିବନି। ଯିଏ ବି ଯେତେବେଳେ ଆସିବ, ଯଦି ବି ହୁଏତ ଫାଙ୍କା ଥିବ, ତାହେଲେ ଆପଣ କରିବା ପାଇଁ ଚାନ୍ସ ପାଇବେ। ଏଇଟା ଦେଖନ୍ତୁ, ଏଇଟା ହେଲା ସେଇ ଚଟାଣ। ଏ ତଳକୁ ଗଲେ ପୁରା ପାଣିଟା ଆମକୁ ଦେଖିବାକୁ ମିଳିବ। କିନ୍ତୁ ଏଇ ଜାଗାଟା ଭୋଜି କରିବା ପାଇଁ କିଛି ଖରା ପାଗରେ ଭୋଜି କରିବେ ଆରାମସେ, କିଛି ଟେନସନ ନାହିଁ। ଆଉ ତଳକୁ ତ ଯାଇ ହବ କି ନାହିଁ ମୁଁ ଦେଖୁଛି। ପାଣି ଶୁଖି ଯାଇଛି ଅଲରେଡି, ବହୁତ ଶୁଖି ଯାଇଛି, ଲିମିଟରୁ ତଳକୁ ପଳେଇଛି ପାଣି। ବୁଲିବା ଟାଇମରେ ଏଠି ଭାଇମାନେ ସବୁ ଦେଖାହେଲେ, ଟିକେ ଖଟି କରୁଛୁ ଆଉ।
ତା ପୂର୍ବରୁ ଗୋଟେ ସାଙ୍ଗ ଘରକୁ ଯାଉଛୁ କହିକି ଆମ ଘରୁ ବାହାରିକି ଆସିଲୁ ନା, କାହିଁକି ନା ମରିବା।
ତ ମୁଁ ଯିବି ଏବେ ସେପଟକୁ, ଆମର ଯୋଉଟା ଡ୍ୟାମ ସାଇଡଟା, ସେଇପଟକୁ ଯାଇକି ଲାଷ୍ଟ ଟାଇମ ଦେଖେଇଦେବା। ଆପଣମାନେ ଏବେ ଦେଖିଲେ ରେମାଳ ଡ୍ୟାମ। କେବେ ଆସନ୍ତୁ ବୁଲାବୁଲି କରିବା ପାଇଁ। ବର୍ଷା ତ ଜୋରରେ ହଉଛି, ସେଇ ବର୍ଷାରେ ବି ଭିଡ଼ିଓ କରିବା ପାଇଁ ବଢ଼ିଆ ଲାଗୁଛି। ତ ଏବେ ଯିବା ଆମେ, ଟାଟା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଟାଟା। ତ ଆମେ ରେମାଳ ବୁଲିକି ପଳେଇ ଆସିଲୁ, ଏବେ ଘରକୁ ଯାଉ।